ତୋର ହାତ କେମିତି ଗଲା କିରେ? ତୁ ବାଞ୍ଝ ହେଇନୁ, ତୁ ଯୋଡ଼େ ପିଲା ଜନ୍ମ କରିଛୁ ରେ। ତୋର କେମିତି ହାତ ଗଲା, ତାକୁ ମାରିଦେଲୁ କିରେ?
ଆଶୀର୍ବାଦଙ୍କ ଘର ନିକଟରେ ରହିଛୁ, ଯେଉଁ 11 ବର୍ଷର ଯିଏ ରହିଥିଲା ନାବାଳକ, ଯାହାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଏ ତାଙ୍କର ଘର ପାଖର ଦୃଶ୍ୟ। ବର୍ତ୍ତମାନ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ଆସି ପହଞ୍ଚୁଛନ୍ତି ଏବଂ ଯାହାକି କିଛି ସମୟ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ କରାହେବ। ପରିବାର ଲୋକ ରହିଛନ୍ତି, ଶୋକାକୁଳ ପରିବେଶ ରହିଛି। ତେବେ ଆମେ ଯିବା ଆଗକୁ, ସିଧାସଳଖ ଭାବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ବର୍ତ୍ତମାନ ଆପଣ ସ୍ଥିତି ଏଠାରେ ଦେଖୁଛନ୍ତି କିଭଳି ଭାବେ ରହିଛି। ବର୍ତ୍ତମାନ ଆମେ ଘର ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଦେଖିବା ସମାଜ ସେବୀ ଯିଏ ଅଛନ୍ତି ନିରୁପମା ପାତ୍ର ଆମ ପାଖରେ ରହିଛନ୍ତି, ସିଧା ପଚାରିବା ଘଟଣାକୁ 7 ଦିନ ପରେ ଯେତେବେଳେ ଘଟଣା ସତ୍ୟତା ଆସୁଛି, ବର୍ତ୍ତମାନ ମ୍ୟାଡ଼ାମ ପହଞ୍ଚୁଛନ୍ତି, କ'ଣ କହିବେ, ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆଜି ଡେଲାଙ୍ଗ ନୁହଁ, ପିପିଲି ନୁହଁ, ପୁରୀ ନୁହଁ, ସାରା ଓଡ଼ିଶା ଆଜି ସ୍ତବ୍ଧ। ଆପଣମାନେ ଜାଣିଥିବେ, ଏ ମହିଳାମାନେ ଅସୁରକ୍ଷିତ ହେଇଥିଲେ, ଛୋଟ ଝିଅ ପିଲାମାନେ ଅସୁରକ୍ଷିତ ହେଉଥିଲେ, ନାବାଳିମାନେ। 10 ମାସ ବିଜେପି ସରକାର ଆସିଲା ବେଳେ କେଉଁ ଭଳି ଅରାଜକତା ବ୍ୟାପିଛି ଆପଣ ଦେଖନ୍ତୁ। ଡେଲାଙ୍ଗ ହେଉଛି ଗୋଟେ ଗ୍ରାମାଞ୍ଚଳ। ଏଠି ପିଲାମାନେ ମାନେ ନିର୍ଦ୍ୱନ୍ଦ୍ୱରେ ନଈ, ପୋଖରୀ, ଗଡ଼ିଆ, ରାସ୍ତାଘାଟ ସବୁବେଳେ। ଯଦି ଏଠି ପିଲାଟି ସୁରକ୍ଷିତ ନ ହେବ, ତାହେଲେ କେଉଁଠି ସୁରକ୍ଷିତ ହେବ? ଆପଣ ଦେଖନ୍ତୁ କେଉଁଭଳି ଭାବେ ଗୋଟେ କୁତ୍ସିତ ମାନସିକତାର ଲୋକ ଗୋଟେ 11 ବର୍ଷର ନିଷ୍ପାପ ଶିଶୁକୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରି ଏବଂ ଗୋଟେ ଜନଗହଳିପୂର୍ଣ୍ଣ, ଇଏ କୌଣସି ନିଛାଟିଆ ରାସ୍ତା ନୁହଁ, ଜନଗହଳିପୂର୍ଣ୍ଣ ଜାଗା ସାହି ଭିତରେ କିଭଳି ଭାବେ ପକେଇଲା। ଆଉ ଏଇଟା ପୋଲିସର ଅପାରଗତା କହିବାନି ଆଉ କ'ଣ କହିବା? ଦୀର୍ଘ 6 ଦିନ ବିତି ଯାଇଥିଲେ, ପୋଲିସ କାଲି ଧରୁଛି, ମାନେ କାଲି ସର୍ଚ୍ଚ ଅପରେସନ୍ କରୁଛି। ଯଦି 15 ତାରିଖ ଦିନ ବି ପୋଲିସ ତାର ଷ୍ଟ୍ରିକ୍ଟଲି ଭଲକି ଆକ୍ସନ୍ ନେଇଥାନ୍ତା, ସନ୍ଧାନୀ କୁକୁର ଆଣିଥାନ୍ତା। ପୋଲିସ ବିଧାୟକ ସାଂସଦମାନଙ୍କୁ ମାନେ ପ୍ରୋଟେକ୍ସନ୍ ଦେବାରେ ବ୍ୟସ୍ତ। କ'ଣ କରୁଛନ୍ତି? କ'ଣ କରୁଛନ୍ତି ସ୍ଥାନୀୟ ବିଧାୟକ? ତମ ଅଞ୍ଚଳର ଗୋଟେ ପିଲାଟେ ଯାଇଛି, କ'ଣ କରୁଛନ୍ତି ତାଙ୍କର ସାଂସଦ ପାତି? ତମ ଏରିଆର ଡେଲାଙ୍ଗ ପିପିଲି ଅଞ୍ଚଳରୁ ଏଭଳିଆ ଘଟଣା ହେଉଛି, ଗୋଟେ ପିଲା ଯେ ଅପହରଣ କରିଦେଇକି ସର୍ଚ୍ଚ ଅପରେସନ୍ ଜାରି ରଖିଦେଇକି ଥୟ ଧରିକି ବସିଗଲ। ସନ୍ଧାନୀ କୁକୁର ସେଇଦିନ ଆସିପାରିଥାନ୍ତା, ତା ପରଦିନ ଆସିଥାନ୍ତା। ମୁଁ ଆପଣ ମାଧ୍ୟମରେ ପଚାରୁଛି ପୋଲିସ ପ୍ରଶାସନକୁ, କାହା ଚାପରେ ପୋଲିସ ପ୍ରଶାସନ, କାହା ଚାପରେ ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନ? ତ ସବୁ ଆଧାରରେ ସିସିଟିଭି ଯାଞ୍ଚ କଲେ ହେବ କି? ଏଇଟା ଗୋଟେ ଗ୍ରାମାଞ୍ଚଳ, ଏଇଟା ସହରାଞ୍ଚଳ ନୁହଁ। ଏଠି NH 555 ଯାଇନି କି NH ରାସ୍ତା ଇଏ ନୁହଁ ଯେ ଏଠି ସିସିଟିଭି ସମସ୍ତେ ଲଗେଇକି ବୁଲିବେ। ଏଠି ଲୋକ ଚାଷବାସ ବିଲରେ ଖଟିଲେ ଖାଇବେ। ନିଜ ପିଲାମାନେ ସେମିତି ନିର୍ଦ୍ୱନ୍ଦ୍ୱରେ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି। ଆମେ ତ ଭୟ କରୁଛୁ ଆମ ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍ ଛାଡ଼ିବାକୁ, ଯଦି ଏଭଳି ଘଟଣା ଏଠି ଘଟୁଛି।
ସରକାରରେ ଆଇନ ପ୍ରଶାସନ ବର୍ତ୍ତମାନ ଠିକ୍?
ଏ ଆଇନ ପ୍ରଶାସନ ତ ଫେଲ୍ ଫେଲ୍। ମୁଁ ପଚାରୁଛି, ଏଠି ପୋଲିସ ପ୍ରଶାସନ କାହା ଚାପରେ ଏଠି କ'ଣ କରୁଛନ୍ତି? ତାଙ୍କର ବିଧାୟକ ସାଂସଦ ଲୋକ ପ୍ରତିନିଧିମାନେ ଏଠି କ'ଣ କରୁଛନ୍ତି? ଏଠି କାହା ଚାପରେ ପୋଲିସ ପ୍ରଶାସନ ଦୀର୍ଘ 6 ଦିନ ଧରି ହାତ ବାନ୍ଧି ବସିଥିଲା? ସନ୍ଧାନୀ କୁକୁର 4 ଦିନ ପରେ ଆସୁଛି, ସାଇଣ୍ଟିଫିକ୍ 4 ଦିନ ପରେ ଆସୁଛି, ରାତି ଅଧିଆ କାଲି ସଚ। ତମେ କ'ଣ ବ୍ରହ୍ମା? ଏବେ SP ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଏ ତାଠୁ ବି ଦୁର୍ଭାଗ୍ୟଜନକ। ପ୍ରକୃତ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ପ୍ରକୃତ ରହସ୍ୟ ଉନ୍ମୋଚନ ହେଉ।
ଆପଣ କ'ଣ ଭାବୁଛନ୍ତି, ପଛରେ ଆଉ କିଏ ରହିଛନ୍ତି ଯାହା ଚାପରେ?
ନିଶ୍ଚିନ୍ତ ଭାବରେ ସିଏ ଯେଉଁ ଦଳୀୟ କର୍ମୀ ହେଇଥିବ ଯଦି ବିଧାୟକଙ୍କର କି ସାଂସଦଙ୍କର, ତାହେଲେ ପୋଲିସ କେମିତି କହିବ? ପୋଲିସ କେମିତି ଜାଣିଲା ଯେ ଏଇ ଯଦି ଡାକିକି ନେଇଥିଲା, ପ୍ରଥମ ଦିନ ସନ୍ଦେହ ହେଉଥିଲା ଏଇ ଲୋକଟା ଉପରେ, ତାକୁ ଛାଡ଼ିଦେଲେ କ'ଣ ପାଇଁ ପୋଲିସ? ପୁଣି 6 ଦିନ ପରେ କାଲି ରାସ୍ତାରୋକ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାହେଲା, କାଲି ଡେଲାଙ୍ଗରେ ରାସ୍ତାରୋକ ହେଲା, ତାପରେ ଯାଇକରି ପୋଲିସ ଆକ୍ସନ୍ ନେଲା। ଏଇଟା ଆମେ କ'ଣ ବୁଝିବା? ତାମାନେ ପୋଲିସ ଉପରେ ଚାପ ସୃଷ୍ଟି ହେଉଛି। ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ହାତରେ ରଖିଛନ୍ତି।
ଟାଙ୍କିରୁ ମୃତଦେହ ବାହାରିଲା, ଯଦି ସମାନ ଦିନରେ ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇଥାନ୍ତା, ତେବେ ସେଇଦିନ ସନ୍ଧାନ କୁକୁର ଆସିଥାନ୍ତା, ତାହେଲେ ହୁଏତ ବହୁତ ଆଗରୁ ଏଇ ଘଟଣାର ପର୍ଦ୍ଦାଫାଶ।
ନିଶ୍ଚିନ୍ତ ଭାବରେ ଆମେ କହୁନୁ, ଆମେ ଯେଉଁ ଆଶୀର୍ବାଦ ବୋଲି ଗୋଟେ ପିଲାଟି, ତାର ବି କେତେ ସ୍ୱପ୍ନ ଥିଲା, ନିରୀହ ପିଲାଟି, ତାର ଅକାଳରେ ଜୀବନଟି ଝଡ଼ିଗଲା। କିନ୍ତୁ ପୋଲିସ ଯଦି ଚାହିଁଥାନ୍ତା ବହୁ ଆଗରୁ ଏମିତି ଆଉ ଘଟଣା ମାନେ ପୁନର୍ବାର ନ ଘଟିବା ପାଇଁ ପୋଲିସ ତ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା। କିନ୍ତୁ ପୋଲିସ କ'ଣ ପାଇଁ ନୀରବତା ଅବଲମ୍ବନ କଲା? ପୋଲିସ ଉପରେ କିଏ ଚାପ ସୃଷ୍ଟି କରୁଛି? ପୋଲିସ ଏଠି ତାହେଲେ ଦଳୀୟ ଚାପରେ ରହୁଛି। ପୋଲିସ କେବଳ ଯାନି ଯାତ୍ରା, ଆମର ଯେଉଁ କ୍ରୀଡ଼ା କସରତ, ଏଇଥିରେ ବିଧାୟକ ସାଂସଦମାନଙ୍କୁ ପ୍ରୋଟେକ୍ସନ୍ ଦେଉଛି। ଏଠି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଏଠି 10 ମାସ ସରକାରରେ ଏଠି 54 ଗଣବଳାତ୍କାର, ଏଠି 1600 ଶିଶୁ ନିଖୋଜ। ତାମାନେ ଇଏ ସରକାରରେ କେହି ବି ସୁରକ୍ଷିତ ନାହାନ୍ତି ନା ମହିଳା। ଏଠି 7ରୁ 70 ଏଠି କେହି ସୁରକ୍ଷିତ ନାହାନ୍ତି। ଏଠି ସମସ୍ତେ ଆଜି ଡେଲାଙ୍ଗବାସୀ ଆଜି ସ୍ତବ୍ଧ ଯେ ଏଭଳି ଗୋଟେ ସରକାର ଆସିଛି ଯିଏ ଲୋକଙ୍କୁ ସୁରକ୍ଷା ବଦଳରେ ପୋଲିସ ତାକୁ ସୁରକ୍ଷା ଦେଉଛନ୍ତି। ଇଏ ନବୀନ ପଟ୍ଟନାୟକ କହୁଥିଲେ ଆମେ ଅଫିସର ରାଜ ଖତମ କରିବୁ, ଆମେ ସବୁ ଅଫିସରମାନଙ୍କୁ ଏ କରିବୁ। କିନ୍ତୁ ବିଜେପି ଶାସନରେ ଅଫିସରମାନେ ଗୋଲାମ ହେଇଯାଇଛନ୍ତି। ଆଙ୍କର ଆଜ୍ଞା ଆଜ୍ଞା ସରୁନି। ଇଏ 100 କଥା ପଦକରେ 100 ଥର ଆଜ୍ଞା। ଇଏ ତ ଆଜ୍ଞା କହିବେ ତାଙ୍କୁ, ଏଠି ଲୋକଙ୍କୁ ଆଜ୍ଞା କହିବାକୁ କ'ଣ ତମକୁ କଷ୍ଟ ପଡ଼ୁଛି?
ଲୋକ ଏବେ ମାନେ ଲୋକ ଏବେ
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ହେଉଛି ଡେଲାଙ୍ଗ।
ଆପଣ ଜାଣିଥିବେ, ହେଉଛି ଐତିହାସିକ ଡେଲାଙ୍ଗ ମାଟି। ଏ ଡେଲାଙ୍ଗ ମାନେ ବିନା ପଇସାରେ ରଙ୍ଗ। ଏଠି ଯେତେବେଳେ ଲୋକ ତାତିବେ, ସେଠି ନା MP, ନା MLA, ନା ପୋଲିସ ପ୍ରଶାସନ କେହି ଧରଣ ଧରିବେନି। ଯେତେବେଳେ ସାଧାରଣ ଲୋକ, ଆମର ପିଲା ମରିଛି, ଆମକୁ କଷ୍ଟ ଲାଗୁଛି। ଆମେ ଚାହୁଁଛୁ ତଦନ୍ତ ସଠିକ୍ ଦିଗରେ ହେଉ ଏବଂ ଠିକ୍ ସେ ହେଉ, ଆଉ ଯିଏ ଅପରାଧୀ ତାକୁ ଉଚିତ ଦଣ୍ଡ ମିଳୁ।
ଆମର ଆମ ଘର ଏ ତିନି ଘର ସେ ପିଲା ବୁଲେ।
ଆଜ୍ଞା।
ହଁ, ଭାଇ ଭଉଣୀ କଳି କରିବେ, ଆମ ବୋହୂ ପାଖକୁ ଆସିବ ଆଣ୍ଟି। ହଁ, ତାକୁ ଘରେ ପୁରେଇବୁନୁ, ତାକୁ ଖାଇବାକୁ ଦେବୁନୁ। ହଁ, ଆମ ଘରେ ଯିବା ଆସିବା। ଆଉ ଦୁଇ ପୁଅ ଯା ଭାଇ ଭଉଣୀ ଯାକ ଆମ ଘରେ ସେ ଜନ୍ମ କରିଛନ୍ତି, ଆମ ଘରେ ବଢ଼ିଛନ୍ତି। କ'ଣ କହିବି ଆଉ ପୁଅ, ତା ତ ପାଟିରୁ ଭାଷା ବାହାରୁନି କି କଥା ବାହାରୁନି, ତାକୁ ମାର। ପୁଅ ଟିକେ ଆମର ତ ଗଲା। ଆମେ ଭାବିଥିଲୁ ପୁଅଟି ମିଳିଯିବ, କେଉଁଠି ଲୁଚେଇକି ରଖିଛି। ଆମେ ଆଶା କରିଥିଲୁ ପୁଅଟିକି ପାଇବୁ ବୋଲିକିରି। ଆଉ ତ ଆଶା କାଲିଠୁ ଭାଗିଗଲା, ଆଉ ଆଶା ନାହିଁ।
ଆଜ୍ଞା।
ଆଉ ତମ ହାତରେ ଯାହା କରିବ, ତା ବାପ ମା' କେମିତି ଧୈର୍ଯ୍ୟ ଧରିକି ରହିବେ, ସେ ଗୋଟାକ ତମେ ବିଚାର କରିବ।
ଆଜ୍ଞା।
ଆଉ ଆମେ ଆଉ କ'ଣ କହିବୁ? ଆମର ତ ପୁଅ ଚାଲିଗଲା।
ଆଜ୍ଞା।
ସାହି ପଡ଼ିଶାରେ ପୁଅ ଆମର ଦୌଡ଼ି ଆସିବେ, ଆଣ୍ଟି ଆଣ୍ଟି ମା କହିକିରି ଘର ଛାଡ଼ନ୍ତିନି।
ଆଜ୍ଞା।
କେଉଁଆଡ଼େ ଆଜିକି 5-6 ଦିନ 7 ଦିନ ହେଲା ଚାଲିଗଲା। ତମେମାନେ ତା ବାପା ମାଆକୁ କେମିତି ସନ୍ତୁଷ୍ଟ ଦେବ, ସେ କେମିତି ରାଇଜରେ ରହିବ, ତାର ପୁଅ ଚାଲିଗଲା, ସେ ଗୋଟାକ ମିଡ଼ିଆ ମାନେ ବିଚାର କରିବେ।
ବହୁତ ଭଲ ପିଲା, ଶାନ୍ତ ପିଲା ଥିଲା।
ଶାନ୍ତ ପିଲା, ସେ କାହାରୁ ଯାଇନି, ତାକୁ ଏ ଗାଁରେ କେହି ଚିହ୍ନି ନଥିବେ, ଏମୁଣ୍ଡୁ ସେମୁଣ୍ଡୁ କେହି ଚିହ୍ନି ନଥିବେ।
ଆଜ୍ଞା।
ପୁଅ ଦାଦା ଛାଡ଼ିବାକୁ ଯିବ, ଦାଦା ଆଣିବାକୁ ଯିବ, ଖୋର୍ଦ୍ଧା ଯାଁକୁ ପାଠ ପଢ଼ିବାକୁ ଯିବ, ଦାଦା ନେଇକିରି ଯିବ, ଦାଦା ଆଣିକିରି ଆସିବ। ଯାହା କହିବ ଖାଇବାକୁ ଦାଦା ସେଇଆ କିଣିକିରି ଦେବ। ପିଲା ଭାତ ଭୁଜା ବେଶୀ ଖାଇନାହାନ୍ତି, ଯୋଡ଼ାକ ଯାକ ପିଲା। ସଦାବେଳେ ଦାଦା ଅଣ୍ଡା ରୋଲ ଆ ତା ଆଣିକି ଖାଲି ଭଲ ମନ୍ଦ ଖୋଇକି ବଢ଼େଇଥିଲା। କେଡ଼େ ସୁନ୍ଦର ପୁଅ, ଗୋରା ତକ ତକ ହେଇକିରି। ବାପା, ଆମ ଦିହ ସହୁନି କି ଆମେ ସମ୍ଭାଳି ପାରୁନୁ। ଚୁଲି ଅଜଳା, ଆଉ ଚୁଲି ଅଜଳା।
ଗାଁରେ ସେ ଚୁଲି ଅଜଳା।
ପୁଅ କଥା ତ ମନେ ପଡ଼ୁଛି, ଆଉ କ'ଣ ଖାଇବୁ, କ'ଣ କରିବୁ? ଚୁଲି ଅଜଳା।
ଏଇଭଳିଆ ଯୋଉ ଜଘନ୍ୟ କାଣ୍ଡ ସେ କରିଛି ତାକୁ ମା।
ସେ ପିଲା ବି ସେଭଳିଆ ନୁହଁ। ସିଏ କାହିଁକି କର୍ମ କାହା ବୁଦ୍ଧିରେ ପଡ଼ିକିରି କଲା? ତାକୁ ଯୋଗ୍ୟ ଦଣ୍ଡ ଦିଅନ୍ତୁ, ନହେଲେ ଫାଶୀ କରିକିରି ମାରି ଦିଅନ୍ତୁ। ଆମ ଗାଁ ରହିଲେ ଫେର ଆଉ କେଉଁ ପିଲାକୁ ଏମିତି କରିପାରିବ? ରାଗ ରଖିଥିବ, ହିଂସା ରଖିଥିବ, କରିପାରିବ। ତାକୁ କିନ୍ତୁ ମାରି ଦିଅନ୍ତୁ। ଆଉ ତା ବାପ ମାଆକୁ କ'ଣ ତମେ ଦେବ? ବୋଧ ଦେବ, ରହିବ ଧୈର୍ଯ୍ୟ ଧରିକି ରହିବ, ତାର ପୁଅ ଚାଲିଗଲା।
ସେ ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆମର ଡେଲାଙ୍ଗ ଥାନାକୁ।
ଆଜ୍ଞା।
ସେମାନେ 8:30 9ଟା ଭିତରେ ଆସି ପହଞ୍ଚିଲେ। ତାପରେ ସେଇଠୁ ୟା ପୂର୍ବରୁ ଆମର 112କୁ ବି ଫୋନ୍ ହେଇଥିଲା।
ହୁଁ ହୁଁ।
ଏଇସବୁ ଜିନିଷ ତ କଲୁ, ତାପରେ ଆସ୍ତେ ଆସ୍ତେ ସବୁ ଚାଲିଲା ଆଉ।
ଆଚ୍ଛା, ସେ ସନ୍ଧାନ କୁକୁର ଯୋଉ ଏତେ ଡେରି।
କିନ୍ତୁ ଗୋଟିଏ ଜିନିଷ ହେଉଛି, ଆମର ବଡ଼ ଦୁଃଖର କଥା ରହିଗଲା କ'ଣ ଯେ ଆମେ ପୋଲିସ ବାଲାଙ୍କ ଉପରେ ଯେଉଁ ନିର୍ଭର କରିଥିଲୁ, ଭରସା କରିଥିଲୁ, କିନ୍ତୁ ତାଙ୍କର ଟିକେ ବହୁତ ଅବହେଳିତ ରହିଗଲା, ଯାହାଫଳରେ କି ପିଲାର ଅବସ୍ଥା ଏଭଳି ଘଟିଗଲା।
ଆଜ୍ଞା। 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 ସେ କୁକୁର କେତେ ଦିନ ପରେ ଆସିଲା ଆଜ୍ଞା?
ଅବଶ୍ୟ କୁକୁର ଆସିଲା 3 ଦିନ ପରେ କୁକୁର ଆସିଲା।
ଆଜ୍ଞା।
ଯେ କୁକୁର ସେମାନେ ଆଣୁନଥିଲେ, ଆମେ କହିବାରୁ ଯେ ଗୋଟେ କୁକୁର ଆପଣ ଟିକେ ପଠାନ୍ତୁ, ଦେଖାଯାଉ ସିଏ କ'ଣ ନା ନାହିଁ, ସେ ତ ବର୍ଷା ଫର୍ଷା ହେଇଗଲାଣି, ସେମିତି କିଛି ନାହିଁ, ୟାକୁ ଆଉ କିଛି
ଆଜ୍ଞା। ଆଜ୍ଞା।
ଯେ। କିନ୍ତୁ ଏକଥା କହିଲେ, କିନ୍ତୁ କୁକୁର ଆଣିଲେ। ଯେ କୁକୁର ଆଣିଲେ, ଯେତିକି ନ୍ୟୁଜ୍ ସେ ପାଇଲେ, ଯଦି ସେଇ ଗୋଟାକ ସାଙ୍ଗେ ସାଙ୍ଗେ କାମରେ ଲଗେଇଥାନ୍ତେ ତାହେଲେ ହୁଏତ ନା ନାଇଁ, ସେଇ ଜିନିଷଟା ଯେଉଁଗୁଡ଼ାକ ତାଙ୍କର ସନ୍ଦେହ ଭିତରେ ରହିଲା ଯେ କୁକୁର ଯାହା ତା କାମ କଲା, ଯଦି ସେଇ ଜିନିଷଟା ସିଏ ସେତିକି ବେଳେ କରିପାରିଥାନ୍ତେ, ହୁଏତ ପିଲାଟା ବଞ୍ଚି ଯାଇପାରିଥାନ୍ତା।
ଆଜ୍ଞା। ସେଇଦିନ ଆଣିଥାନ୍ତେ ହୁଏତ। ଆଜ୍ଞା। ସେଇଦିନ ମାରିଲେ କି ତା ପରଦିନ ମାରିଲେ ଏଇଟା କେହି ଜାଣିନାହାନ୍ତି।
ସେ ଭଗବାନ ହିଁ ଜାଣନ୍ତି, ଆମେ ସେ ବାବଦରେ କିଛି କହିପାରିବୁନି।
କିନ୍ତୁ ପୋଲିସ ତତ୍ପରତା ଦେଖିବାରେ ଟିକେ ଅବହେଳିତ ହେଲା।
ଅବହେଳିତ ହେଇଗଲା, ଯାହାଫଳରେ କି ଆମର ଏ ଦଶା ଦେଖିବାକୁ ପଡ଼ିଲା। ଆଉ
ଆପଣ କାଲି ବି ଧାରଣା ଦେଇଥିଲେ, ବସିଥିଲେ, ସେ ପର୍ଯ୍ୟନ୍ତ ବି ଆକ୍ସନ୍ କିଛି ହେଇନଥିଲା ଆଜ୍ଞା।
ତ ସେମାନେ ତ ଆସନ୍ତି, ଏଇଠିକି ଆସନ୍ତି, ଏଇଠୁ ଯାଆନ୍ତି, ଆଉ କ'ଣ ଆକ୍ସନ୍ କ'ଣ ଆମେ ଆଉ କ'ଣ ଜାଣିଛୁ, ଆମେ ସେ ବାବଦରେ କହିବୁ?
ଆଜ୍ଞା। କାଲି ବି ଧାରଣା ଦିଆହେଲା, କିଛି ଆକ୍ସନ୍ ହେଲାନି ଲାଷ୍ଟ।
ହଁ, ନା ସେଗୋଟା ସେଇ ଗୋଟାକ ହେବାରୁ ଆଉ ଆଜି ଏ ଜିନିଷ ଘଟିଲା, ସଡ଼ନ୍ ଘଟିଲା, ଆଉ ଯାହାଫଳରେ କି ମାନେ ଆଉ ସାଙ୍ଗେ ସାଙ୍ଗେ କୁକୁର ଆସିଲା, ତାପରେ SP DSP ସମସ୍ତେ ଆସି ମାନେ କାର୍ଯ୍ୟ, ପୁଣି କୁକୁର ସେଇ ଜାଗାକୁ ହିଁ ଗଲା।
ତ ଏଇଟା ଆରମ୍ଭରୁ କରିଥିଲେ ହୁଏତ କିଛି ଫଳପ୍ରଦ ହେଇଥାନ୍ତା।
ବାସ୍ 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 ବାସ୍।
ବହୁତ ଡେରି ହେଇଗଲା ଏଥିପାଇଁ। ଆଜ୍ଞା।
ପିଲାଟି କେମିତି ପିଲା, ଆପଣ କେମିତି ଦେଖନ୍ତି ଗାଁରେ ସେ ପିଲାଟି?
ନା, ପିଲାଟି ବହୁତ ଭଲ, ବହୁତ ଭଲ।
ଭଲ
ଛୋଟ ପିଲାଟା ତ, ଆଉ କ'ଣ ତାର ଖରାପ ଆମେ ଦେଖିବା?
ଆଜ୍ଞା, ମେଳାପି ପିଲାଟି ଆଜ୍ଞା।
ବାସ୍ ବାସ୍।
ମାରିଦେଲୁ ରେ, ମୋ ଆଶୁର ନାଁ ବୁଡ଼େଇ ଦେଲୁ କିରେ, ମୋ ଆଶୀର୍ବାଦର ନାଁ ବୁଡ଼େଇ ଦେଲୁ କିରେ। ପରି ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆଶୀର୍ବାଦର ହତ୍ୟାକାଣ୍ଡ ଘଟିଗଲା ରେ। ତତେ କେମିତି ଫାଶୀ ଖୁଣ୍ଟରେ ଝୁଲା ହବ ରେ? ମୋ ଆଶୁକୁ କେମିତି ତୁ ମାରିଦେଲୁ କିରେ? ଏ ଆଶୁ ଆଉ କୋଉଠି ଅଛୁ? ତୁ ଫେରିବୁ ତ? ଫେରିବା ବାଟକୁ ତ 7 ଦିନ ହେଲା ଅନେଇଲି। ମୋ ଆଶୁରେ, ମୋ ଜୀବନ ତୁ